ଫୋକସ୍ରେ ରହିଛି ଧାମରା, ତେଣୁ ଧାମରାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା' ଧାମରାଇ। ମା' ଧାମରାଇଙ୍କ ଆଶୀର୍ବାଦ ନେଇକି ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏଠୁ ଆଶୀର୍ବାଦ ନେଇକି ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଆଜିକାର ଯେଉଁ ସ୍ଥିତି ଅନୁଧ୍ୟାନ ହେବ, ଗାଁ ଗାଁ ବୁଲିବେ। ସାର୍, ମା' ଧାମରାଇଙ୍କ ଆଶୀର୍ବାଦ କାଲି ବି ଆପଣ କହୁଥିଲେ, ଆଜି ନିଶ୍ଚୟ ଧାମରାବାସୀଙ୍କ ଉପରେ ରହିବ।
ନିଶ୍ଚିତ ଭାବରେ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ଧାମରାଇଙ୍କ ପାଖରେ ମାନସିକ କରିକି ଯେତେବେଳେ ବି ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତି, ମାଆଙ୍କ ପାଖରେ ସମସ୍ତେ ମାନସିକ କରିଥାନ୍ତି। ଯେତେବେଳେ ଏ ଅଞ୍ଚଳକୁ ଏକ ବିପତ୍ତି ଆସୁଛି, ତେଣୁ ନିଶ୍ଚିତ ଭାବରେ ମାଆଙ୍କ ପାଖରେ ସମର୍ପଣ କରିବାର, ମାଆଙ୍କ ପାଖରେ କାମନା କଲି, ପ୍ରାର୍ଥନା କଲି ଯେ ମା ଏ ଅଞ୍ଚଳକୁ ଏ ବିପଦରୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ସମସ୍ତେ ସତର୍କ ସଜାଗ, ପ୍ରଶାସନ ବି ସ୍ଥାନୀୟ ବାସିନ୍ଦା ବି ଭୟଭୀତ ଆତଙ୍କିତ ଯଦିଓ ଅଛନ୍ତି, କିନ୍ତୁ ସଜାଗ ଅଛନ୍ତି।
ଆତଙ୍କିତ ଭୟଭୀତ ଆଶଙ୍କା ଅଛି। ସମସ୍ତେ ଏ ଅଞ୍ଚଳରେ ବାତ୍ୟା ସହିତ ଆଗରୁ ଜଡ଼ିତ, କିନ୍ତୁ ପ୍ରଶାସନ ତରଫରୁ କୁହାଯାଉଛି ଯେ ଏହାକୁ କେହି ହାଲକାରେ ନ ନେବା ପାଇଁ, ସଜାଗ ରହିବା, ସତର୍କ ରହିବା, ପ୍ରଶାସନିକ ନିୟମ କାଇଦାକୁ ମାନିକି ଆମେ ବାତ୍ୟାର ସମ୍ମୁଖୀନ ହେବା।
ଯଦିଓ ଧାମରାବାସୀ ବାତ୍ୟାକୁ ସମ୍ମୁଖୀନ ହେଇଛନ୍ତି, ଏଥର ପ୍ରଥମ ଥର ପାଇଁ ଆପଣ ଯେମିତି ବାରମ୍ବାର କହୁଥିଲେ ଆଇ ଏଇଠି ପହଞ୍ଚିବ, ହିଟ୍ ଏଇଠି କରିବ, ଇଏ ଗୋଟେ ନିଆରା ସମୟ ନିଶ୍ଚୟ।
ଇଏ ଏକ ନୂତନ ଅନୁଭୂତି ହେବ, ଯେଉଁଟାକି ଭବିଷ୍ୟତରେ ମଧ୍ୟ ଆମକୁ କାମ ଦେବ।
ଓକେ, ଆପଣ କୁଆଡ଼େ ବୁଲିବେ ସାର୍ ଆଜି?
ନିଶ୍ଚିତ ଭାବରେ ଆମେ ଏବେ ଯାଉଛନ୍ତି ପଞ୍ଚୁଟିକିରି ଯାଉଛୁ। ଏଇ ଯେଉଁ ପ୍ରଭାବିତ ହେଉଥିବା 8 ପଞ୍ଚାୟତକୁ ମୁଁ ସବୁ ପଞ୍ଚାୟତ ଗସ୍ତ କରିବି। କାଲି ରାତି 12ଟା 12:30 ପର୍ଯ୍ୟନ୍ତ ବି ଧାମରା ଜାଗୁଳା ପଞ୍ଚାୟତକୁ ଗସ୍ତ କରିଥିଲି। ଯେଉଁ ଜାଗାରେ କ'ଣ ବ୍ୟବସ୍ଥା ଅବ୍ୟବସ୍ଥା ହେଇଥିଲା ତାକୁ ଦେଖିଥିଲି, ତାକୁ ସୁବିଧା ସୁଯୋଗର ବ୍ୟବସ୍ଥା କରେଇଥିଲି। ଆଜି ବି ଏବେ ସକାଳୁ ବି ଆମେ ପଞ୍ଚୁଟିକିରି, କରଣପଲ୍ଲୀ, କରଞ୍ଜମାଳ ଏହିସବୁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ଯାହାର ଅଧିକା ଅଛି, ସେ ଅଞ୍ଚଳକୁ ନିଜେ ଗସ୍ତ କରି ବ୍ୟବସ୍ଥା ନିଜେ ଦେଖିବି।
ବହୁତ ବହୁତ ଧନ୍ୟବାଦ। ଏ ଧାମରା ଯେଉଁ 8 ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଅଛି, ସେ ପଞ୍ଚାୟତରେ ଲୋକମାନେ କେମିତି ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳକୁ ଆସିଲେ କି ନାହିଁ, ପ୍ରଶାସନ କେତେ ସଜାଗ ଅଛି, ଏସବୁର ସ୍ଥିତି ଅନୁଧ୍ୟାନ କରିବେ ନିଜେ ପ୍ରତ୍ୟକ୍ଷ ଭାବେ। ମା ଧାମରାଇଙ୍କ ପୀଠରୁ ଆଶୀର୍ବାଦ ନେଇକି ଅଞ୍ଚଳ ଗସ୍ତ କରୁଛନ୍ତି। ଆମେ ମଧ୍ୟ ସ୍ଥିତି ଆପଣଙ୍କୁ ଦେଖେଇବୁ, ପ୍ରତି ମୁହୂର୍ତ୍ତର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ ବାତ୍ୟାର ଧାମରାରେ। ଯେହେତୁ ଧାମରାରେ ହିଟ୍ କରିବ, ତେଣୁ ଧାମରା ଏବେ ସମସ୍ତଙ୍କ ଫୋକସ୍ରେ ଅଛି। ଧାମରା ଏବେ ହଟ୍ ପଏଣ୍ଟ। ଧାମରା ଉପରେ ସବୁ ସାରା ରାଜ୍ୟର ନଜର ରହିଛି। ଧାମରା ଯଦି ହିଟ୍ କରେ କ'ଣ ପବନ ହେବ, ବର୍ଷା କେତେ ହେବ, ତେଣୁ ଆମେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତର ଖବର ଦର୍ଶକ ପାଖରେ ପହଞ୍ଚେଇବୁ ଧାମରାରୁ। ଧାମରାରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।